ଗୋଟେ ରେଲୱେ ଷ୍ଟେସନ ବାହାରେ ଜଣେ ଭିକାରୀ ଭିକ ମାଗୁଥିଲା। ସେଇ ବାଟ ଦେଇ ଅନେକ ଲୋକ ଯାତାୟାତ କରୁଥିଲେ। ଯେଉଁମାନେ ଟ୍ରେନରେ ଯାତ୍ରା କରୁଥିଲେ, ସେମାନେ ସେଇ ବାଟ ଦେଇ ଅତିକ୍ରମ କରୁଥିଲେ। ଭିକାରୀ ଭିକ ମାଗୁଥିଲା ଆଉ ଯାହାର ଯାହା ଇଚ୍ଛା ହେଉଥିଲା, ସେ ଭିକାରୀର କଟୋରାରେ ଲୋକମାନେ କିଏ 5 ଟଙ୍କା, କିଏ 10 ଟଙ୍କା, କିଏ 50 ଟଙ୍କା ଏମିତି ପକାଇ ଦେଉଥିଲେ। ଭିକାରୀ ଖୁସି ହେଉଥିଲା। ଭିକାରୀ ସକାଳେ ଆସୁଥିଲା ଆଉ ସଞ୍ଜରେ ଫେରି ଯାଉଥିଲା। ଗୋଟେ ଅଲଗା ଅନ୍ଦାଜରେ ଲୋକମାନଙ୍କୁ ଭିକ୍ଷା ମାଗୁଥିଲା। ବାବୁ, ଆପଣ 5 ଟଙ୍କା ଦିଅନ୍ତୁ, ଉପରବାଲା ଆପଣଙ୍କୁ 500 ଟଙ୍କା ଦେବେ। ଆପଣ 500 ଟଙ୍କା ଦିଅନ୍ତୁ, ଉପରବାଲା ଆପଣଙ୍କୁ 5 ଲକ୍ଷ ଦେବେ। ଆପଣ ଭିକାରୀକୁ ଦୟା କରନ୍ତୁ, ଉପରବାଲା ଆପଣଙ୍କୁ ଦୟା କରିବେ। ଏମିତି ନରମ କଣ୍ଠରେ ଲୋକମାନଙ୍କୁ ଡାକୁଥିଲା, ଭିକ୍ଷା ମାଗୁଥିଲା। ଲୋକମାନେ ଖୁସି ହେଇକି ଯିଏ ଯାହା ପାରୁଥିଲେ ସେ ଭିକାରୀର କଟୋରାରେ ଭରି ଦେଉଥିଲେ। ଦିନକର କଥା, ଭିକାରୀ ଯେଉଁ ଜାଗାରେ ଭିକ ମାଗୁଥିଲା ସେଇ ଜାଗାରେ ବସିଥାଏ। ହଠାତ୍ ଜଣେ ଲୋକ ଆସିଲେ। ଭିକାରୀର କଟୋରାଟିକୁ କିଛି ସମୟ ଚାହିଁଲେ। ଚାହିଁଲା ପରେ ଭିକାରୀକୁ କହିଲେ, ମୁଁ ତତେ 2000 ଟଙ୍କା ଦେବି, ତୋ କଟୋରାଟିକୁ ମୋତେ ଦେଇଦେ। ଭିକାରୀ ବଲ ବଲ କରି ସେ ଲୋକ ଜଣକୁ ଚାହିଁଲା। ଆଉ ଏଇ ସମୟରେ ଯୋଉ ଲୋକ ଜଣକ 2000 ଦେବା ପାଇଁ କହିଥିଲେ, ସେ କହିଲେ, ନାଇଁ ନାଇଁ, ତତେ ମୁଁ 5000 ଟଙ୍କା ଦଉଛି, ତୁ ମୋତେ ତୋ କଟୋରାଟି ଦେଇଦେ। ଯୋଉ କଟୋରାରେ କିଛି ପଇସା ଥିଲା, ପୁରୁଣା କଟୋରାଟି ଥିଲା, ମଳିଆ ହେଇଯାଇଥିଲା, ସେଇ କଟୋରାଟିକୁ 5000 ଟଙ୍କା ବଦଳରେ ଭିକାରୀ ଜଣକ ସେ ଲୋକ ଜଣକୁ ଦେଇଦେଲା। ଆଉ ଲୋକ ଜଣକ ବହୁତ ଖୁସି ହେଇ ସେ କଟୋରାଟିକୁ ନେଇ ଆସିଲେ। ତରତର ହେଇ ଷ୍ଟେସନ ପରିସରକୁ ଚାଲି ଆସିଲେ, ଟ୍ରେନରେ ବସି ପଡ଼ିଲେ। ଭାବିଲେ, ଯେଉଁ ଲୋକ ଜଣକ, ଯେଉଁ ଭିକାରୀ ଜଣକ ମୋତେ କଟୋରାଟି ଦେଲା, ତା ମନ ବଦଳିଯିବନି ତ? ପୁଣି ଆସି ମୋ ଠାରୁ ନେଇଯିବନି ତ? ଏଇ କଥା ଭାବି ତରତରରେ ଟ୍ରେନ୍ ଭିତରକୁ ପ୍ରବେଶ କଲେ ଏବଂ ଟ୍ରେନ୍ ଛାଡ଼ିଦେଲା, ପଳେଇ ଆସିଲେ। ଭିକାରୀ ମଧ୍ୟ ସେଇ କଥା ଭାବୁଥିଲା ଯେ ଯେଉଁ ଲୋକ ମୋତେ 5000 ଟଙ୍କା ଦେଇ ମୋ କଟୋରାଟିକୁ ମୋ ଠାରୁ ନେଲେ, ତାଙ୍କ ମନ ବଦଳିଯିବନି ତ? ସିଏ ମୋ ଠାରୁ ଆସି ପଇସା ନେଇଯିବେନି ତ? ଏଇ କଥା ଭାବି ଭିକାରୀ ମଧ୍ୟ ତରତର ହେଇ ତା ଘରକୁ ପଳାଉଥିଲା। ଯେଉଁ ଲୋକ ଜଣକ 5000 ଟଙ୍କା ଦେଇ ସେ କଟୋରାଟିକୁ ଆଣିଥିଲେ, ସିଏ ଖୁସି ହେଉଥିଲେ, ବହୁତ ଖୁସି ହେଉଥିଲେ। ଏଇଥିପାଇଁ କାରଣ ସେ କଟୋରାଟି ସୁନାରେ ଥିଲା, ମଳିଆ ଲାଗିଯାଇଥିଲା। ମଳିଆ ଲାଗିଯାଇଥିବା କାରଣରୁ ସେ ସୁନାର କଟୋରାଟିକୁ କେହି ଚିହ୍ନି ପାରୁନଥିଲେ। ଇଏ ଲୋକ ଜଣକ ଜହୁରୀ ଥିଲେ, ସୁନା ରୂପା ଚିହ୍ନିବାର କଳା ଏ ଲୋକଙ୍କ ପାଖରେ ଥିଲା। ଦେଖିଲେ ଯେତେବେଳେ ସୁନାର କଟୋରାଟି ଅଛି, 5000 ଟଙ୍କା ବି ବହୁତ କମ୍ ହେଇଯାଉଛି। ଲକ୍ଷ ଲକ୍ଷ ଟଙ୍କାର ସୁନାର କଟୋରାଟିକୁ ସେ ନେଇ ଆସିଲେ। ଓଜନିଆ କଟୋରାଟି ଥିଲା ଆଉ ଅମୂଲ୍ୟ କଟୋରାଟି ମାତ୍ର 5000 ଟଙ୍କାରେ ପାଇ ସେ ଖୁସି ହେଉଥିଲେ। ଭିକାରୀ 5000 ଟଙ୍କାରେ ବିକି ଦେଇ ଖୁସି ହେଇଯାଉଥିଲା ଆଉ ଇଏ 5000 ଟଙ୍କାରେ ସୁନାର କଟୋରାଟି ପାଇ ଖୁସି ହେଉଥିଲେ। ଏ କାହାଣୀ କେବଳ ସେ ଭିକାରୀ ଆଉ କଟୋରା ନେଇଥିବା ଲୋକଟିର ନୁହଁ, ଏ କାହାଣୀ ଆମ ସମସ୍ତଙ୍କ ଜୀବନର। ଏ କାହାଣୀର ସାରାଂଶ ହେଉଛି ଯେ ଆମକୁ ଗୋଟେ ମୂଲ୍ୟବାନ ଜୀବନ ମିଳିଛି। ଯେମିତି କଟୋରାକୁ ଭିକାରୀ ଚିହ୍ନି ପାରୁନଥିଲା, ଠିକ୍ ସେମିତି ଆମ ଜୀବନର ମୂଲ୍ୟକୁ ଆମେ କେତେ ବୁଝିଛନ୍ତି, ନିଜକୁ ଟିକେ ପଚାରିବାର ଆବଶ୍ୟକତା ରହିଛି।
ଜୀବନ ଆମର ଦାୟିତ୍ୱ।